ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି ସୁଦୃଶ୍ୟ ଲଘୁଚାପ। ଏହା ଆସନ୍ତା 12 ଘଣ୍ଟାରେ ଅବପାତର ରୂପ ନେବ। ଆସନ୍ତାକାଲି ଉପକୂଳ ଅତିକ୍ରମ କରିବ। ଫଳରେ 24 ଘଣ୍ଟା ହେବ ଅତି ପ୍ରବଳ ବର୍ଷା। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 24 ଘଣ୍ଟା ଭିତରେ ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିର ଅତି ପ୍ରବଳରୁ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। ଏହି 3 ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ଫଳରେ କୃତ୍ରିମ ବନ୍ୟା ସହିତ ପାହାଡ଼ି ଅଞ୍ଚଳରେ ମାଟି ଅତଡ଼ା ଖସିବା ନେଇ ସତର୍କ କରିଛି ପାଣିପାଗ ବିଭାଗ। କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଉପକୂଳ ଓ ଦକ୍ଷିଣ ଆଭ୍ୟନ୍ତରରେ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ବୌଦ୍ଧ, ବଲାଙ୍ଗୀର ଓ ନୂଆପଡ଼ାରେ ପ୍ରବଳ ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି ଜାରି ହୋଇଛି ୟେଲୋ ଆଲର୍ଟ। ଆସନ୍ତାକାଲି ମଧ୍ୟ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ସାରା ରାଜ୍ୟରେ ରହିବ ହାଲକା ବର୍ଷା। 20 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରିଛି ପାଣିପାଗ ବିଭାଗ।
ବଙ୍ଗୋପସାଗରରେ ଘନୀଭୂତ ହେଉଛି ସୁଦୃଶ ଲଘୁଚାପ କ୍ଷେତ୍ର। ସନ୍ଧ୍ୟା ସୁଦ୍ଧା ଅବପାତରେ ପରିଣତ ହେବ ଏବଂ 24 ଘଣ୍ଟାରେ ରାଜ୍ୟରେ ପ୍ରବଳ ବର୍ଷା କରାଇବା ସହ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଥିବା ବେଳେ ପ୍ରବଳ ବର୍ଷା ସାଙ୍ଗକୁ କୃତ୍ରିମ ବନ୍ୟା, ଭୂସ୍ଖଳନ ଭଳି ସ୍ଥିତି ଉପୁଜିବା ନେଇ ଆଗୁଆ ସତର୍କ କରାଯାଇଛି। ତେବେ ନଜର ପକାଇବା, ଯେଉଁ ମ୍ୟାପ୍ ଦିଆଯାଇଛି, ମ୍ୟାପ୍ ଜରିଆରେ କେଉଁଠି କେତେ ବର୍ଷା ହେବ ଏବଂ ଦକ୍ଷିଣ ଓଡ଼ିଶାକୁ କେତେ ଘଣ୍ଟା ପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦି ଆମେ ମ୍ୟାପ୍ ଉପରେ ନଜର ପକାଇବା, ସାରା ରାଜ୍ୟରେ ସୁଦୃଶ ଲଘୁଚାପ କ୍ଷେତ୍ରର ପ୍ରଭାବ ରହିବ, କିନ୍ତୁ ଯେତିକି ଯେତିକି ଦିନ ବଢ଼ି ବଢ଼ି ଚାଲିବ, ଅର୍ଥାତ ସନ୍ଧ୍ୟା ସମୟରେ ଯେତେବେଳେ ଅବପାତରେ ପରିଣତ ହେବ, ବିଶେଷ କରି ଦକ୍ଷିଣ ଓଡ଼ିଶା କ୍ଷେତ୍ରରେ ଆମେ ଯଦି କହିବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି 3 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ ସେଥିପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି 3 ଜିଲ୍ଲାରେ ପାଖାପାଖି 200 ମିଲିମିଟରରୁ ଅଧିକ ବର୍ଷା ହେବା ନେଇ ଆଗୁଆ ସତର୍କ କରିଛି। ବିଶେଷ କରି ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ଦକ୍ଷିଣ ଓଡ଼ିଶାର ପାହାଡ଼ି ଅଞ୍ଚଳ ହୋଇଥିବା ଯୋଗୁଁ କୃତ୍ରିମ ବନ୍ୟା, ତା ସାଙ୍ଗକୁ ମାଟି ଅତଡ଼ା ଖସିବା ବା ଭୂସ୍ଖଳନ ଭଳି ସ୍ଥିତି ଉପୁଜିବା ନେଇ ସତର୍କ ମଧ୍ୟ କରିଛି। ଏହା ସହିତ କଳାହାଣ୍ଡି, ରାୟଗଡ଼ା, ଗଜପତି ଏବଂ କନ୍ଧମାଳ ଜିଲ୍ଲା କଥା ଯଦି କହିବା, ଏହି 4 ଜିଲ୍ଲାରେ ମଧ୍ୟ ଅତି ପ୍ରବଳ ବର୍ଷା ହେବ। ପାଖାପାଖି ଆମେ ଯଦି କହିବା ଯେ 110 ମିଲିମିଟରରୁ ଅଧିକ ବର୍ଷା ହେବ, ସେଥିପାଇଁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତା ସାଙ୍ଗକୁ ଘଡ଼ଘଡ଼ି, ବିଜୁଳି ଏବଂ ଝଟକା ପବନର ବେଗ ମଧ୍ୟ ବେଶ ଅଧିକ ରହିବ, କାରଣ ସାଧାରଣତଃ ଯେତେବେଳେ ବଙ୍ଗୋପସାଗରରେ କୌଣସି ସିଷ୍ଟମ ଥାଏ, ତାର ପ୍ରଭାବରେ ଆମେ ଯଦି କହିବା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ ବିଶେଷ କରି ପବନ ଅଧିକ ରହିଥାଏ ଏବଂ ଯେଉଁସବୁ ଜିଲ୍ଲାଗୁଡ଼ିକୁ ଆଲର୍ଟ ଥାଏ ସେଠି ମଧ୍ୟ ପବନର ବେଗ ଅଧିକ ରହିଥାଏ ଏବଂ ତାକୁ ଆଧାର କଲେ ଦକ୍ଷିଣ ଓଡ଼ିଶା ସର୍ବାଧିକ ପ୍ରଭାବିତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏବଂ ଯଦି ନଜର ପକାଇବା, ଉପକୂଳ ସାଙ୍ଗକୁ ଦକ୍ଷିଣ ଆଭ୍ୟନ୍ତରୀଣର ଜିଲ୍ଲାଗୁଡ଼ିକରେ ମଧ୍ୟ ୟେଲୋ ଆଲର୍ଟ ଦିଆଯାଇଛି। ଆମେ ଯଦି ଦେଖିବା ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ବୌଦ୍ଧ, ବଲାଙ୍ଗୀର ଏବଂ ନୂଆପଡ଼ା, ଏ କଥା ଆମେ କହୁଛୁ ପାଖାପାଖି 19 ତାରିଖ ସକାଳ 8:30 ପର୍ଯ୍ୟନ୍ତ, ଅର୍ଥାତ୍ ମଙ୍ଗଳବାର 8:30 ପର୍ଯ୍ୟନ୍ତ ଏ ସ୍ଥିତି ବଳବତ୍ତର ରହିବ ଏବଂ ମଙ୍ଗଳବାର ପରେ ଆମେ ଯଦି କହିବା ଧୀରେ ଧୀରେ ବର୍ଷାର ପ୍ରଭାବ କମିବ। କାହିଁକିନା ଆମେ ଦେଖୁଛେ ଯେ ମଙ୍ଗଳବାର ଦକ୍ଷିଣ ଓଡ଼ିଶା ଉପକୂଳକୁ ଅତିକ୍ରମ କରିଯିବ ଅବପାତ କ୍ଷେତ୍ର ଏବଂ ଯେତେବେଳେ ଅବପାତ କ୍ଷେତ୍ରଟି ଉପକୂଳକୁ ଅତିକ୍ରମ କରିବ, ଧୀରେ ଧୀରେ ଦୁର୍ବଳ ହେବା ଆରମ୍ଭ କରିବ ଏବଂ ବର୍ଷାର ପ୍ରଭାବ ମଧ୍ୟ କମିବ। କିନ୍ତୁ 19 ତାରିଖ ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ବାକି ସମସ୍ତ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। 20 ତାରିଖରେ ମଧ୍ୟ ଆମେ ଦେଖୁଛେ କେବଳ ଉତ୍ତର ଉପକୂଳକୁ ବାଦ ଦେଲେ କୌଣସି ଜିଲ୍ଲାଗୁଡ଼ିକୁ ମଧ୍ୟ କୌଣସି ପ୍ରକାର ଆଲର୍ଟ ଦିଆଯାଇ ନାହିଁ ଏବଂ 21 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି। 22 ତାରିଖରେ ମଧ୍ୟ ଆମେ ଯଦି ଦେଖିବା ଧୀରେ ଧୀରେ ବର୍ଷାର ବିସ୍ତୃତି ବଢ଼ୁଛି ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ। କାହିଁକି ଆମେ ଯଦି କହିବା 22 ତାରିଖ ବେଳକୁ ଆକଳନ କରାଯାଉଛି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, କିନ୍ତୁ ଏଥର ଦକ୍ଷିଣ ଓଡ଼ିଶା ନୁହେଁ, ପୁଣି ଥରେ ଉତ୍ତର ଓଡ଼ିଶା ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ସେଥିପାଇଁ ଉତ୍ତର ଓଡ଼ିଶାରେ କ୍ରମଶଃ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ସହ ଆମେ ଯଦି ଦେଖୁଛେ 23, 24 ତାରିଖ ବା 25 ତାରିଖ ସକାଳ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକୁ ଆଲର୍ଟ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଆଗକୁ ପାଣିପାଗ ବିଜ୍ଞାନ କେନ୍ଦ୍ରର ଖବର ଉପରେ ନଜର ରହିଛି।
ତ ଅତି ପ୍ରବଳ ବର୍ଷାର